ମହୋତ୍ସବ ଭିତରେ ପୁଣି ଗୋଟିଏ ମୁଖ୍ୟ ଆକର୍ଷଣ ଚଳିତ ବର୍ଷ ସାଜିଛି ଯେ ସୁଭଦ୍ରା ଶକ୍ତି ମେଳା। ଆଉ ଏଇ ସୁଭଦ୍ରା ଶକ୍ତି ମେଳାର ଷ୍ଟଲ୍ ଭିତରେ ଆମେ ବୁଲିଲା ବେଳେ ଆମେ ଦେଖିଥିଲୁ ଅନେକ ନ୍ୟାଚୁରାଲ ପ୍ରଡ଼କ୍ଟ, ଯେଉଁଥିରେ ବିଭିନ୍ନ ଔଷଧୀୟ ଗୁଣବତ୍ତା ରହୁଛି, ଯାହା ଆମ ବଡ଼ି ପାଇଁ ମଧ୍ୟ ଅତି ଉପଯୋଗୀ। ଯେମିତିକି ଆପଣ ନ୍ୟାଚୁରାଲ କଥା କହିପାରିବେ, ଆପଣଙ୍କର ମହୁ ହେଉ ଏବଂ ତୁଳସୀ ପତ୍ର ହେଉ ଏବଂ ବେଲପତ୍ର ହେଉ, ଏମିତି କିଛି ଉତ୍ପାଦନରେ ଯେମିତି ଆପଣ ଦେଖୁଥିଲେ ମୁଁ ଚା ପିଉଥିଲି, ସେ ଚାକୁ କେଉଁ କେଉଁ ପଦାର୍ଥ ମିଶାଇକି ତିଆରି କରିଛନ୍ତି ଗଞ୍ଜାମରୁ ଆସିଥିବା କୋରେଶ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ରହିଛନ୍ତି ଦୀପ୍ତିମୟୀ ମ୍ୟାଡ଼ାମ୍। ଆମେ ତାଙ୍କ ସହ କଥା ହେବା। ଆପଣ ସୁଭଦ୍ରା ଶକ୍ତି ମେଳାକୁ ଆସିଲେଣି, କେତେ ଦିନ ହେଲାଣି ଆସିଲେଣି?
5 ଦିନ ହେଲା ସାର୍।
ଯେଉଁ ଚାଟିଏ ଦେଲେ, କ'ଣ କ'ଣ ତା ଦେହରେ ପକେଇଛନ୍ତି?
ହଁ ସାର୍। ଏ ସାର୍ ଦିଆଯାଇଛି ବେଲପତ୍ର, ତୁଳସୀ, ଗୁଡ଼, ଗୋଲମରିଚ, ଧନିଆ, ପାନମଧୁରୀ, ଲେମନ୍ ଗ୍ରାସ୍ ଆଉ ପୁଦିନା ପତ୍ର ଦିଆଯାଇଛି।
କ'ଣ କ'ଣ ଆକୁ ପିଇବା ଦ୍ୱାରା ମଣିଷ ଶରୀରର କେଉଁ କେଉଁ ରୋଗ ସବୁ ଭଲ ହେଇଯିବ?
ଏ ସାର୍, ପ୍ରଥମତଃ କନଷ୍ଟିପେସନ୍ କ୍ଲିୟର କରାଇବ, ଥଣ୍ଡା କାଟିବ, ଆପଣଙ୍କର ଗ୍ୟାସ୍ କରିବାକୁ ଦେବନି, ବ୍ଲଡ଼ ଏସିଡ୍ ନେଚର କଣ୍ଟ୍ରୋଲ କରାଇବ। ଧନିଆ ଦିଆଯାଇଛି, ଥାଇରଏଡ଼ କଣ୍ଟ୍ରୋଲ କରାଇବ। ଏତିକି ବେନିଫିଟ୍ ସାର୍ ହେବ।
ଏ ବାସ୍ତବରେ ସବୁ କଣ୍ଟ୍ରୋଲ ହେଉଛି?
ହଁ ସାର୍, ନିଶ୍ଚିନ୍ତ।
ଆଉ କ'ଣ କ'ଣ ଆପଣ ସବୁ ପ୍ରଡକ୍ଟ କରୁଛନ୍ତି?
ଆମର ଗୋଟେ ଅଛି ହର୍ବାଲର ଗୋଟେ ଧୂପବତୀ ଅଛି। ଏଇଟା ଗୋବରରେ ବନା ହେଇଛି। ଧୂପବତୀଟା ବଡ଼ିର ଅକ୍ସିଜେନ୍ ଲେଭେଲ୍ ବି ବଢ଼େଇବ। ଏବେ ଯେଉଁ ଗୋବର ଆମର ମରିଯାଇଛି, କିନ୍ତୁ ଗୋବରକୁ ଆମେ ଆଉଥରେ ଶୁଖିଲା ଗୋବରରେ ନାଇଁ, ଓଦା ଗୋବରରେ।
ଶୁଖିଲା ଗୋବର?
ତାକୁ ଓଦା ଗୋବରରେ ବନା ହେଉଛି, ଶୁଖିଲା ଗୋବରରେ।
କ'ଣ କ'ଣ ତା ଦେହରେ ପଡ଼ୁଛି?
ଲେମନ୍ ଗ୍ରାସ୍, ସିଟ୍ରୋନେଲା ଏସବୁ ପଡ଼ୁଛି। ମଶା ଆସିବେନି ଏ ଧୂପବତୀରେ।
ଏ ଫେଷ୍ଟିଭାଲ ପଡ଼ିଆ ଭିତରେ ଏଠି ମୁଖ୍ୟ ଆକର୍ଷଣ ଯେତେବେଳେ ସୁଭଦ୍ରା ଶକ୍ତି ମେଳା ସାଜିଛି, ତା ଭିତରେ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷରେ ତିଆରି, ଆପଣ ଲେମନ୍ ଟ୍ରି କଥା କୁହନ୍ତୁ, ଆପଣ ଏସିଡ଼ିଟି ଭଲ କରିବା ପାଇଁ ମଧ୍ୟ ତୁଳସୀର ବିଭିନ୍ନ ଉତ୍ପାଦନ ମିଳୁଛି ଏବଂ ଗଣ୍ଠିବାତକୁ ଭଲ କରିବା ପାଇଁ ମଧ୍ୟ ସୁଭଦ୍ରା ଶକ୍ତି ମେଳାରେ ସୁଭଦ୍ରା ଦିଦିମାନେ ଏମିତି କିଛି ଜିନିଷ ବିକୁଛନ୍ତି, ଯେଉଁଥିପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ଲାଗିଛି। କ୍ୟାମେରାମ୍ୟାନ୍ ଜିତେନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।